ଜିତିଛନ୍ତି ଏବଂ ଆଜି କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ସାରା ଓଡ଼ିଶାବାସୀ ଖୁସି ଅଛନ୍ତି ଯେ ନୂଆ ସରକାର ହେବ, ନୂଆ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ, ନୂଆ ଭାବନା, ନୂଆ ବିକାଶ ଆରମ୍ଭ ହେବ। ସେଥିପାଇଁ ଓଡ଼ିଶାବାସୀ ଖୁସି, ଆମେ ବି ଖୁସି। ଭାରତବର୍ଷରେ ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟ କରିବାର ଯେଉଁ ସଂକଳ୍ପ ନେଇଛୁ, ଆଜିଠୁ ଆରମ୍ଭ ହୋଇଯିବ ଆମ କାମ। ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ।
ବହୁତ ବହୁତ ଖୁସି। ଆଉ କେଇ ଘଣ୍ଟା ବି ନୁହେଁ, ଆଉ ଘଣ୍ଟା ଦେଢ଼ ଘଣ୍ଟା ରହିଲା, ତାପରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ସିଏ ଏତେ ମାତ୍ରାରେ ସହଯୋଗ କଲେ ଏବଂ ଯେଉଁ କଥା ବାରମ୍ବାର କହୁଥିଲୁ ପରିବର୍ତ୍ତନର କଥା, ସମସ୍ତେ ମିଶି ପରିବର୍ତ୍ତନ ଆଣିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
5 ବର୍ଷ କେତେ ଚ୍ୟାଲେଞ୍ଜିଂ ହେବ?
ନିହାତି ଭାବରେ ଦାୟିତ୍ୱ ତ ବହୁତ ରହିବ, ସମସ୍ତଙ୍କ ଉପରେ ରହିବ, ଜିତିଥିବା ଏମଏଲଏ ମାନଙ୍କ ଉପରେ, ହାରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ। ଆଉ ନିହାତି ଭାବରେ ସେଇଟା ସମସ୍ତେ ଦାୟିତ୍ୱ ନେଇକି ଯେଉଁ ଆଶାରେ ସମସ୍ତେ ବିଶ୍ୱାସ ଦେଖେଇଛନ୍ତି, ସେ ଆଶାକୁ ନିଶ୍ଚୟ ସମସ୍ତେ ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ହେଇଛି, ନିଶ୍ଚିତ ଭାବରେ ସେୟା ନାଁ ଘୋଷଣା କରାଯିବ ଏବଂ କଲ୍ ମୋର ହୁଏତ ମିସ୍ ହେଇଥାଇପାରେ, ଆଉ ପୁଣି ମୁଁ ଆଶା ରଖୁଛି ମୋତେ କଲ୍ ଆସିବ ବୋଲି। ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ର ସରକାର କରିଛି, ଓଡ଼ିଶାର ସରକାର, କେନ୍ଦ୍ରରେ ସରକାର। ଆଉ ଆଜି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ 5 ବର୍ଷ ଭିତରେ ଆମେ ସମସ୍ତ ଜଳ ଚାଷୀର ଜଳସେଚନର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଚାଷୀର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ ଏବଂ ଚାଷୀକୁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯିବ, ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାରର ବ୍ୟବସ୍ଥା କରାଯିବ ଏବଂ ଶିକ୍ଷାର ବିକାଶ କରାଯିବ ଏବଂ ସ୍ୱାସ୍ଥ୍ୟର ବିକାଶ କରାଯିବ। ଏଇ ଆମେ ସମସ୍ତଙ୍କୁ ପିଇବା ପାଇଁ ପାଣି କେମିତି ମିଳିପାରିବ ସେଇଭଳି ଆମେ ଆଶା କରୁଛୁ, କାମନା କରୁଛୁ।
ବିଜୁ ଜନତା ଦଳର ହେଭିୱେଟ୍ ନବୀନ ପଟ୍ଟନାୟକଙ୍କୁ ଆପଣ ହରେଇଛନ୍ତି, ମୁଖ୍ୟମନ୍ତ୍ରୀ ଥିଲେ, କଣ କହିବେ, କେମିତି ରହିଥିଲା ଚ୍ୟାଲେଞ୍ଜିଂ ଏଇଠି?
ନବୀନ ପଟ୍ଟନାୟକଙ୍କୁ ହରାଇବା ଲୋକ ମୋର କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା।
ଆଗକୁ କଣ କାର୍ଯ୍ୟପନ୍ଥା ରହିବ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର ପାଇଁ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ କଣ୍ଟାବାଞ୍ଜି ବିଧାନସଭା ଏବଂ ଓଡ଼ିଶାର ସରକାର ଆସନ୍ତା ଆଗାମୀ 50 ବର୍ଷ ଧରି ଏହି ଭାରତୀୟ ଜନତା ପାର୍ଟିର ସରକାର ସୁରୁଖୁରୁରେ ଚଲେଇବ, ତାଠୁ ବି ଆଗକୁ ଚଲେଇବ।
ମିନିଟର ବ୍ୟବଧାନ, ତାପରେ ଓଡ଼ିଶା ପ୍ରଥମ ଥର ୱିଟନେସ୍ କରିବ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। କେତେ ଖୁସିର ବିଷୟ ବର୍ତ୍ତମାନ?
ବହୁତ ଖୁସିର କଥା। ଆଜି ସାଧାରଣ ଜନତାଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି। ଲୋକମାନେ ଚାହିଁ ବସିଛନ୍ତି କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଶପଥ ଗ୍ରହଣ ଉତ୍ସବରେ ସବୁ ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇଯାଇଛନ୍ତି ସାଧାରଣ ଜନତା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଯେଉଁ ଗଠନ ହେବ ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଶାସନ ପହଞ୍ଚିବ।
କନ୍ଧମାଳରେ ଆପଣ ବିଜେଡିର ଗଡ଼ ଭାଙ୍ଗି ଆଜି ଆସିଛନ୍ତି, ଆଗକୁ କଣ କହିବେ?
ମୁଁ ଗଡ଼ ଭାଙ୍ଗି ନେଇ, ସାଧାରଣ ଜନତା କନ୍ଧମାଳବାସୀ ଏ ଗଡ଼ ଭାଙ୍ଗିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ଗୋଟିଏ ଜିନିଷ କି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଗରୁ ବିରୋଧୀ ହିସାବରେ ଥିଲେ, ଏବେ ବର୍ତ୍ତମାନ ଶାସକ ଦଳ, ସବୁ ଜିନିଷକୁ ନେଇକି ସାଙ୍ଗେ ଚାଲିବାକୁ ପଡ଼ିବ। କେତେ ଚ୍ୟାଲେଞ୍ଜିଂ ରହିବ ସରକାରକୁ ଚଲେଇବା, ବର୍ତ୍ତମାନ ପୂର୍ବ ବିରୋଧୀଙ୍କୁ କାଉଣ୍ଟର ଦେବା?
ନିଶ୍ଚିତ ଭାବରେ will power ବା ଇଚ୍ଛା ଶକ୍ତି ଥିଲେ ସବୁ କଥା ସମ୍ଭବ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଛନ୍ତି, ଯିଏ ସରପଞ୍ଚରୁ ଆସିକିରି ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଇଚ୍ଛା ଶକ୍ତି ହିଁ ମଣିଷକୁ ସବୁ କଥା ସମ୍ଭବ କରିଥାଏ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଠିକ୍ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି ଶାସନରେ କିଭଳି ତଳ ସ୍ତରରେ ଥିବା, ସବୁଠୁ ତଳେ ଥିବା ଲୋକଟିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଶାସନର ସୁଫଳ କିଭଳି ତା ପାଖରେ ପହଞ୍ଚିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବ, ଏ ବିଶ୍ୱାସ ମୋର ରହିଛି।
ଦେଖନ୍ତୁ, ମୋତେ ଯେଉଁ କଲ୍ ଆସିଥିଲା, କ୍ୟାବିନେଟ୍ ମନ୍ତ୍ରୀ ପାଇଁ କଲ୍ ଆସିଛି। ଆଉ ନିଶ୍ଚିତ ଭାବରେ ଆଜି ଗର୍ବ ଏବଂ ଗୌରବର ଦିନ ଯେ ଆଜି ଓଡ଼ିଆ ଅସ୍ମିତାର ବିଜୟ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ଏବଂ ଆମର ପୁରା ଓଡ଼ିଶାର ଲୋକଙ୍କର ଆଶା, ଆକାଂକ୍ଷା ଓ ସ୍ୱପ୍ନ ହିଁ ଭାରତୀୟ ଜନତା ପାର୍ଟିର ମୁଦ୍ଦା ହେଇକି ରହିବ, ଏଜେଣ୍ଡା ହେଇକି ରହିବ। ଆଗାମୀ 25 ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ରହିବ।
କଣ ଭାବୁଛନ୍ତି, କୋଉ ବିଭାଗ ମିଳିଲେ ମୁକେଶ ମହାଲିଙ୍ଗ 100% ଦେଇପାରିବେ ଭଲ ସଫଳ?
ଆପଣ ଦେଖନ୍ତୁ, ଆମେ ସବୁ ବିଭାଗ ସବୁ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଏବଂ ସବୁ କାମ କରିବା ପାଇଁ ଓଡ଼ିଶା ସରକାରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରସ୍ତୁତ।